ମଟନ୍ ରାନ୍ଧିବା ପାଇଁ ସବୁ ପ୍ରିପାରେସନ୍ ହେଉଛି। ଦେଖନ୍ତୁ, ପିଆଜ, ଆଳୁ ଆଉ ରସୁଣ କାଟିଛି, ସେଥିରେ ବାଟଣ ବନେଇବି। ଆଉ ପପେୟା ଭାବୁଛି ଟିକେ ପକେଇବି, କାହିଁକିନା ଆମେ ଛୋଟବେଳେ କ'ଣ ହୁଏ ନା, ମାମା ସବୁବେଳେ ମଟନରେ, ଯାହା ବି ମଟନ୍ ହଉ ଚିକେନ୍ ହଉ, ସେ ସବୁବେଳେ ପପେୟା ପକାଏ, କହିବ ହଜମ ହେଇଯିବ ଶୀଘ୍ର। ତ ସେଥିପାଇଁ ଟିକେ ମୁଁ ପପେୟା ଦେବି। ଆଉ ତା ସାଙ୍ଗରେ ମୋର ଚା ପିଆ ଚାଲିଛି। ପାଗ ଦେଖନ୍ତୁ, ଏରକ ବର୍ଷା ହେଉଥିଲା, ମାନେ ବର୍ଷା ପାଗ କରିଥିଲା, ମାନେ 3-4 ଦିନ ମୁଣ୍ଡ ଖରାପ ହେଇଯାଇଥିଲା। ଆଜି ପୁରା ଖରା କରିଛି, ପୁରା ଟାଣ ଖରା, ଦେଖାଯାଉନି। ଫୁଲ ଗଛ ସବୁ ଆଣିବି, କାହିଁକିନା ଫୁଲ ଗଛ ଆଉ ନାହିଁ, ଖାଲି ଲତା ରହିଛି, ଖାଲି ଯାହା ଗଛ ପତ୍ରବାଲା। ଆଉ ଦେଖିଥିଲି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ, ମୁଁ ଦେଖିଥିଲି ୟୁଟ୍ୟୁବରେ ଯେ ମାନେ ଏଇଟା କ'ଣ କୁହନ୍ତି ତାକୁ, ଏଇ ଯେଉଁ ଜୁଆଣି ପତ୍ର। ତ ଜୁଆଣି ପତ୍ରରେ କ'ଣ ଛାଣୁଛି ବରା, ତ ମୁଁ ଭାବୁଛି ଥରେ କରିବି, ଆଉ ନଷ୍ଟ ହେଇଯାଉଛି ଏମିତିର। ଆଉ ଏଇଠି ଦେଖନ୍ତୁ, ଏଇଠି ଲଙ୍କା ଗଛରେ କେତିକି ଲଙ୍କା ହେଇଛି, ଯଦି ହେବ କେତେ ଗୁଡ଼ା ଲଙ୍କା ହେବ, କିନ୍ତୁ ମାଙ୍କଡ଼ ଏଗୁଡ଼ା ସବୁ ଖାଇଯାଉଛି। ଆଉ ଆମ ବୋଉ ଦେଖନ୍ତୁ, ପୁରା ହାଇ ରାସ୍ତାକୁ ପଳେଇ ଗଲେଣି, ଗୁଡ଼ ନମ୍ବେଇକି ଖାଉଛନ୍ତି। ହାଇ ବୋଉ, ହଇ ବୋଉ, ଦେଖନ୍ତୁ ରାସ୍ତାରେ ବସିକି ଖାଉଛନ୍ତି। ଦେଖାଉଛି ଭିଡ଼ିଓର, ଭିଡ଼ିଓରେ ଦେଖାଉଛି, ତମ ଭାଇମାନଙ୍କ ପାଖକୁ ଛାଡ଼ିବି। ରାସ୍ତାକୁ ପଳେଇଲେଣି।
ମୋ ଘର ଝିଅର ଖାଉଛୁ।
ଝିଅର ଖାଉଛ? ଆଁ ଓ ଚାଲନ୍ତୁ ରାନ୍ଧିବା। ଆଉ ଏଇଟା ସକାଳୁ ଭଜା, ମାଛ ଭଜା ଏକା ବାଛିଥିଲି, ତ ସେଇଥିରେ ହିଁ କରିବି। ଏଇଟା ଲୁହା କଡ଼େଇଟା, ସେଥିପାଇଁ ଏମିତି ହେଇଯାଉଛି, ପୁରା କଳା ପଡ଼ିଯାଉଛି। ତ ଚାଲନ୍ତୁ ଟିକେ ଦେଇଦେବା ସୋରିଷ ତେଲ। ତାପରେ ଡାଲଚିନି, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର, ତା ସହିତ ଗୋଲମରିଚ ଆଉ ଲବଙ୍ଗ ତା ଦେଇଦେଲି। ଆଉ ଗୋଟେ ଗୁଜୁରାତି ଛେଚିକି ଦେଇଛି। ଏଗୁଡ଼ା ପାଟିକି ନହେଲେ ଗୋଟା ଗୋଟା ଆସିଲେ ନାହିଁ ଖାଇବା ପାଇଁ ବଡ଼ ବିରକ୍ତ ହୁଅନ୍ତି। ତାପରେ ଦେଇଦେବା ପିଆଜ।
ତାପରେ ଦେଇଦେଲି ଅଦା ରସୁଣ ପେଷ୍ଟ ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇଥିଲି। ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ। ତାପରେ ଦେଇଦେଲି ଟମାଟୋ। ତ ଟିକେ ଦେଇଦେଇଛି ଧନିଆ ପତ୍ର। ଦେଇଦେଲି କସୁରୀ ମେଥି।
ସେଇଟା କ'ଣ କ୍ଲିନଜର୍ ନା କ'ଣ ଏଇଟା ଦେଖିବ, ସେଗୁଡ଼ା ସବୁ ଭିତରେ ରଖିଦିଅ।
ହୁଁ, ଏଇଟା ତ ଆଗରୁ ୟୁଜ୍ କରିଛି, ଅକିକୁ ଦେଇଥିନି। ମାଛ। ତ ଏସବୁ ମାଛ ଆଣିଛନ୍ତି ଲୁଚିର, ଏଇ ଛୋଟିଆ ଛୋଟିଆ ମାଛ ଗୁଡ଼ା।
ସବୁ ଆଣିଛନ୍ତି ମାଛ, ତାକୁ ସବୁ ଯାଉଛି କେଳେଇବି। କାକର ବହୁତ ପଡ଼ୁଥିଲା, ମାନେ ମୁଣ୍ଡ ଖାଲି ଧକ ଧକ ହେଉଥିଲା। ଏବେ ଇଏ କିସ? ପେପରଟା ଦେଇଥିଲେ ଭଲ ହେଇଥାନ୍ତା। ପେପରଟା ଦିଅନି। ତ ମାଛ କେଳେଇତେ ବସିଯାଇଛି। ଏଇଟା ହେଉଛି ଉଳିଆରି ମାଛ ନା ଏଇଟା?
ତେଲ ତାମ୍ପୁଡ଼ି।
ତେଲ ତାମ୍ପୁଡ଼ି। ଏଇ ତାମ୍ପୁଡ଼ି ଥରେ ଭୁବନେଶ୍ୱରରେ ମୋ ମାମୁଁ ଘର, ତ ସେଠି ତାଙ୍କ ଘରକୁ ମୁଁ ଯାଇଥିଲି। ମାନେ ମୋତେ ପଚାରିଲେ ଯେ ତୁମର ସେଠି ମାଛ କ'ଣ କ'ଣ ମିଳେ? ମୁଁ କହିଲି କି ଶିଳା ମିଳେ, ଆଉ ହେଉଛି ଉଳିଆରି ମିଳେ, ତାମ୍ପୁଡ଼ି ମିଳେ। ଆଉ କହିଲେ କିସ ଆମ୍ପୁଡ଼ି? ମୁଁ କହିଲି, ଆଜି ପର୍ଯ୍ୟନ୍ତ ମୋର ସେଇ କଥା ମନେ ପଡ଼େ। ମୋତେ କହିଲେ କି ଆମ୍ପୁଡ଼ି କ'ଣ ବେ? ମୁଁ କହିଲି ଆମ୍ପୁଡ଼ି ନୁହେଁ, ତାମ୍ପୁଡ଼ି। କହିଲି ଏମିତି ଗୋଟେ ତାମ୍ପୁଡ଼ି ମା ତାମ୍ପଡ଼ା ତାମ୍ପୁଡ଼ି ଗୋଟେ ଅଛି କି? ମୁଁ କହିଲି ହଁ, ଛୁଆ ହେଇଥିନି। ସାଲାଡ଼ଟା ବନେଇଦେବି ଏଠି, ଦହି, କାକୁଡ଼ି। ଶ୍ରୀମନାରାୟଣ ନାରାୟଣ ହରି ହରି। ତ କାଲି ଗୁରୁବାର ପାଇଁ ଟିକେ ଚାଉଳ ପକାଇଦେବା। ଚୁ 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 ଚୁ। ଗୋଟେ କପ୍ ଦେଇଦେବା ବିରି। ବିରି ଚାଲନ୍ତୁ ଆକୁ ବତୁରି ଦେବା ଟିକେ ଧୋଇକି, ତାପରେ ମୁଁ ଏକାଥରେ ଗ୍ରାଇଣ୍ଡ କରିବି। ସନ୍ଧ୍ୟାବେଳକୁ ଏକାଥରେ ଗ୍ରାଇଣ୍ଡ କରିବି, ଏବେ ନୁହେଁ। ବତୁରିକି ରଖିଦିଏ। ତ ଏବେ ଚାଲିଲି ମୁଁ ଖାଇବାକୁ। ଆଉ ସ୍ୱାଇଁ ବାବୁ ଏବେ ପଳେଇବେ ଗୋଟେ ମାନେ ତାଙ୍କ ସାଙ୍ଗର ବାହାଘର, ମାନେ ସାଙ୍ଗ ପୁଅର ବାହାଘର। ଆଉ ତ ସିଏ ପଳେଇବେ। ମୋତେ ବହୁତ ରିକ୍ୱେଷ୍ଟ କରୁଥିଲେ। ଆଉ ମୋର ଯେତେବେଳେ କ୍ୟାନ୍ସର୍ ହେଇଥିଲା, ସେତେବେଳେ ସେଇ ଯେଉଁ ଭାଇନା ବହୁତ ହି ଆମକୁ ହେଲ୍ପ କରିଥିଲେ। ଆଉ ସେ ବାରମ୍ବାର କହୁଛନ୍ତି ଯେ ମୋତେ ନେବା ପାଇଁ, କିନ୍ତୁ ମୁଁ ଯିବିନି ବାହାଘରକୁ ଭାବୁଛି। କ'ଣ ଭଲ ଲାଗୁନି ଦେହଟା ବି ଟିକେ, ଆଉ ମନ ଦୁଃଖ ହେଉଛି, ଯାଉନାହିଁ। କିନ୍ତୁ ସିଏ ମାନେ ମୋତେ ଲାଗନ୍ତି ମୋ ବଡ଼ ଭାଇ ଭଳିଆ, ବାପା ଭଳିଆ ସବୁ ଲାଗନ୍ତି। ଆଉ ମୁଁ ତାଙ୍କୁ କେବେ ଜୀବନରେ ବି ଭୁଲି ପାରିବିନି। କିନ୍ତୁ କ'ଣ କରିବି, କିଛି ସିଚୁଏସନ୍ ପାଇଁ ମୁଁ ଯାଉନାହିଁ। ଆଉ କ'ଣ, ସ୍ୱାଇଁ ବାବୁ ଯିବେ ସେ ତ, ଆଉ କ'ଣ କରିବି? ତ ଚାଲନ୍ତୁ ଆମ ମୁଁ ଯେ କୁହେ ଆଉ କ'ଣ କହିବି, ଆଉ କ'ଣ କହିବି, ମାମା ଗାଳି ଦେଉଥିଲା କାଲି, କହିଲା ଗୋଟେ ଭିଡ଼ିଓ କରୁଛୁ, ଲାଷ୍ଟ କହୁଛୁ ଆଉ କ'ଣ କହିବି, ସେଟା ଭଲ ଲାଗୁନି କହିଲା ବେଳକୁ। ମଟନର ଲୁକ୍ ଦେଖନ୍ତୁ, ପୁରା ମଟନ୍ ପୁରା ଚାଙ୍ଗା ସେ ରେଡ଼ି ହେଇଛି। ଚାଲନ୍ତୁ ଖାଇବା। ଚାଙ୍ଗା ଆଲୁ ଗରମ। ମୋତେ ଟିକେ ଭଲ ଲାଗୁନଥିଲା।